ଜଗତସିଂହପୁର ଜିଲ୍ଲା ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ବିଶ୍ଵ ଏଡ଼ସ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ଅଜୟ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ଜିଲ୍ଲା ଅତିରିକ୍ତ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରମୋଦ କୁମାର ବାରିକ, ଓମ୍ ପ୍ରକାଶ ମହାନ୍ତି, ବିଜୟଲକ୍ଷ୍ମୀ ସାମଲ ପ୍ରମୁଖ ଯୋଗଦେଇ ଏଡ୍ସ ବିଷୟରେ ଲୋକମାନଙ୍କୁ ସଚେତନ କରାଇବା, ସମାଜରେ ସେମାନଙ୍କୁ ସମାନ ଅଧିକାର ସହିତ ବଞ୍ଚିବା ପାଇଁ ସଚେତନ କରିବା, ଏଡ୍ସ କ'ଣ ଓ ଏହା କିଭଳି ହୁଏ, ଏହାର ନିରାକରଣ ସହିତ ଏଡ୍ସ ରୋଗରୁ ଦୂରେଇ ରହିବା ପାଇଁ ଏଡ୍ସ ବିଭାଗର କର୍ମଚାରୀମାନଙ୍କଠାରୁ ପରାମର୍ଶ ଗ୍ରହଣ କରିବା ଆଦି ସଚେତନତା କରାଯାଉଛି। ଏହି ଦିବସ ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ମୁଖ୍ୟ ଚିକିତ୍ସାଳୟର ସଭାଗୃହଠାରେ ପହଞ୍ଚିଥିଲା। ଏହି ଅବସରରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ ବିଭିନ୍ନ ନର୍ସିଂ ସ୍କୁଲର ଛାତ୍ରଛାତ୍ରୀ, ବିଭାଗୀୟ ସ୍ୱାସ୍ଥ୍ୟ ଅଧିକାରୀ, ଡକ୍ଟର ଓ ସ୍ୱାସ୍ଥ୍ୟକର୍ମୀମାନେ ଯୋଗ ଦେଇଥିଲେ। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ସାର୍, ପରିଚୟ।
ଆଜିର ୱାର୍ଲଡ ଏଡ୍ସ ଡେରେ ଜନସଚେତନ କରିବାକୁ ପଡ଼ିବ ଯେ ଆମର ଥିମ୍ ହେଉଛି ଲେଟ୍ କମ୍ୟୁନିଟି ଲିଡ୍ସ। ତାମାନେ କମ୍ୟୁନିଟି ଲେବୁଲରେ ଆମେ ଯଦି ହେଲ୍ଥ କନସିୟସ୍ ହେବା, ସବୁ ପ୍ରକାର ପ୍ରିଭେନ୍ସନ୍ ନେବା, ତାହେଲେ ଏ ଏଡ୍ସ ରୋଗଟା କେବେ ବ୍ୟାପିବନି, ସେଇଠି ହିଁ ବନ୍ଦ ହେଇଯିବ। ନୂଆ ଜେନେରେସନ୍ର ପିଲାମାନେ, ଅନମ୍ୟାରେଡ଼ ପିଲାମାନେ, ଇଭିନ୍ ମ୍ୟାରେଡ଼ ଲୋକମାନେ ମଧ୍ୟ ଯେଉଁ ମଲ୍ଟି ସେକ୍ସୁଆଲ୍ ରିଲେସନ୍ ରଖୁଛନ୍ତି, ତାକୁ ଆମେ ପ୍ରିଭେଣ୍ଟ କରିବା, ବନ୍ଦ କରିବା ଚେଷ୍ଟା କରି ଜନସଚେତନ କରି ବନ୍ଦ କରିବା। ଏବଂ ଆମେ ଯଦି ବନ୍ଦ କରିବା, ତାହେଲେ ଆମେ ଏଇ ରୋଗରୁ, ଏଇ ମାରାତ୍ମକ ରୋଗରୁ ଆମେ ଟୋଟାଲ କମ୍ୟୁନିଟିକୁ ବଞ୍ଚେଇ ପାରିବା। ଧନ୍ୟବାଦ।
ପେସେଣ୍ଟ ଟୋଟାଲ ଅଛନ୍ତି, ତାଙ୍କ ଭିତରୁ 78 ଡେଥ୍ ହେଇଗଲେଣି ଅଲରେଡ଼ି। ଆଉ ଆମେ ଏଇ observation of World AIDS Day ଯେଉଁ ଆମେ ଅବଜର୍ଭ କରୁଛୁ, ତାର ମୁଖ୍ୟ କାରଣ ହେଉଛି ଲୋକଙ୍କୁ ସଚେତନ କରାଇବା। ତ ଲୋକଙ୍କୁ ସଚେତନ କରାଇଲା ପରେ ମଧ୍ୟ ତଥାପି ଆମ ଜିଲ୍ଲାରେ ବେଶୀ MSM, ଯେଉଁଟାକି ମେଲ୍ ଟୁ ମେଲ୍ ସେକ୍ସ, ସେଇଟା ବେଶୀ ଆମ ଜିଲ୍ଲାରେ ଚାଲିଛି। ତେଣୁ ଆମେ ଯୁବପିଢ଼ିକୁ ବର୍ତ୍ତମାନ ସମସ୍ତଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ଆମେ ନିଜେ ଆୱାର ହେବା, ଅନ୍ୟକୁ ଆୱାର କରାଇବା। ଆଉ ଏଥିପାଇଁ ସମ୍ପୂର୍ଣ୍ଣ ହେଉଛି ଆମେ ଯଦି ନିଜ ପରିବାର ଭିତରେ ଆମେ ପିଲାମାନଙ୍କ ସହିତ ଆଡୋଲସେନ୍ସ ପିରିୟଡ଼ରେ ଆମେ ଯଦି ପିଲାମାନଙ୍କୁ ସହଯୋଗ କରିବା, ସେମାନଙ୍କ ସହିତ ହାତ ମିଳାଇ ପୁରା ଫ୍ରେଣ୍ଡସିପ୍ ହିସାବରେ ଆମେ ଚାଲିବା, ତାହେଲେ ନିଶ୍ଚିତ ଆମ ପିଲା ଏ ଅସୁରକ୍ଷିତ ଯୌନ ସମ୍ପର୍କରୁ ନିବୃତ୍ତ ରହିବେ କିମ୍ବା ଯେଉଁ ଡ୍ରଗ୍ସ ନେଉଛନ୍ତି ସେ ଅଶୋଧିତ ଛୁଞ୍ଚିକୁ ମଧ୍ୟ ପରିତ୍ୟାଗ କରିବେ ଆଉ ରକ୍ତ ପରୀକ୍ଷା, ଅପରୀକ୍ଷିତ ରକ୍ତ ଗ୍ରହଣ କରିବେ ନାହିଁ। ଆଉ ଆମର ଯେଉଁ ଗର୍ଭବତୀ ସଂକ୍ରମିତ ମା ଠାରୁ ଯେଉଁ HIV ହେଉଛି, ତାଙ୍କୁ ଆୱାର କରେଇକି ଗର୍ଭସ୍ଥ ଶିଶୁକୁ କେମିତି ବଞ୍ଚେଇବା, ସେଥିପାଇଁ ଗର୍ଭାବସ୍ଥାର ପ୍ରଥମ 3 ମାସ ପୂର୍ବରୁ ସମସ୍ତ ଗର୍ଭବତୀମାନଙ୍କର HIV test କରିବା ନିହାତି ଜରୁରୀ। ତେଣୁ ଏଇ ବାର୍ତ୍ତା ପହଞ୍ଚନ୍ତୁ, ଆମେ ସଚେତନ ହେବା ଏବଂ ଅନ୍ୟକୁ ସଚେତନ
କ'ଣ ଲକ୍ଷଣ ହେଲେ ଜାଣିବ।
ବିଶ୍ୱ ଦିବସ ପାଳନ କ'ଣ ପ୍ରକୃତରେ ଡିଷ୍ଟ୍ରିକ୍ଟ ଇଏ ତରଫରୁ କ'ଣ କରାଯାଉଛି ଆଉ ଆକ୍ଚୁଆଲି କ'ଣ ରହିବା ଦରକାର, କେତେ ଆୱାରନେସ୍?
ଆଉ ଆଜିର ୱାର୍ଲଡ ଏଡ୍ସ ଡେ ଆମ ସଦର ମହକୁମାରେ ପାଳନ କରାହେଉଛି। ଏଠି ବିଭିନ୍ନ ବର୍ଗର ଆମର staffs, school students, college students and all other participants, ଏମାନଙ୍କୁ ନେଇକି ଆଜି ୱାର୍ଲଡ ଏଡ୍ସ ଡେ ପାଳନ କରାଯାଉଛି। ଏଥିରେ ଆମର ମୁଖ୍ୟ ଇଏ ରହିଛି କେମିତି ଲୋକଙ୍କୁ ଆୱାରନେସ୍ କରିବା, ଯେମିତି ଏଡ୍ସ ପ୍ରିଭେଣ୍ଟ କରିହେବ। ଆଉ ସୋସିଆଲ ଷ୍ଟିଗ୍ମା ଯେଉଁ ରହିଛି ଯେ ସେମାନଙ୍କ ସାଙ୍ଗରେ ମିଶିବାନି, ତାଙ୍କ ସାଙ୍ଗରେ ଖାଇବାନି, ତାଙ୍କ ସାଙ୍ଗରେ ହାତ ମିଳେଇବାନି, ଏଇ ଯେଉଁ ଷ୍ଟିଗ୍ମାଟାକୁ ଦୂର କରିବାକୁ ପଡ଼ିବ। ଆଉ କେମିତି ନ ବ୍ୟାପିବ, ଆ ପାଇଁକା ଆମେ ବିଶୋଧିତ ଛୁଞ୍ଚିରେ ଇଞ୍ଜେକ୍ସନ୍ ନେବା, ଡିସ୍ପୋଜେବଲ୍ ସିରିଞ୍ଜରେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ବେଳେ ଏଗୁଡ଼ାକ ଏଡ୍ସର ଟେଷ୍ଟ କରାଯିବ। ଆଉ ବାହାରେ ଯେଉଁମାନେ ସୁରକ୍ଷିତ ଯେଉଁ ଆମର ସେକ୍ସ, ସେଇଟା ୱିଥ୍ କଣ୍ଡମ୍ସ ୟୁଜ୍ କରିବାକୁ ପଡ଼ିବ। ଆଉ ଯେଉଁମାନେ ଟ୍ରକ୍ ଡ୍ରାଇଭର୍ସ ରହିଛନ୍ତି, ସେମାନଙ୍କୁ ବି ଆମେ ମଝିରେ ମଝିରେ ଆୱେର୍ କରୁଛୁ।
କେତେ ରୋଗୀ ସାର୍ ଅଛନ୍ତି ବର୍ତ୍ତମାନ ଜିଲ୍ଲାରେ?
ଟୋଟାଲ ଆମ ଜିଲ୍ଲାର